କନିଆର ପାଦ ତଳେ ପଡ଼ିଗଲେ ବର, ଖୁସିରେ କାନ୍ଦି ପକାଇଲେ କନିଆ। ବିବାହ ଏକ ପବିତ୍ର ବନ୍ଧନ। ସମସ୍ତଙ୍କ ପାଇଁ ନିଜ ବିବାହ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ସମସ୍ତେ ଚାହାନ୍ତି ଭଲ ପୁଅ ଓ ଝିଅ। ଖାସ୍ କରି ଏକ ସମ୍ପର୍କରେ ଯଦି ପୁଅ ଓ ଝିଅ ପରସ୍ପରକୁ ସମ୍ମାନ କରନ୍ତି, ତାହେଲେ ସମ୍ପର୍କ ଖୁବ୍ ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠିଥାଏ। ପୁରାତନ କାଳରେ ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କୁ ସମାନ ଆଖିରେ ଦେଖାଯାଏ ନାହିଁ। ପୁରୁଷମାନେ ମହିଳାଙ୍କଠାରୁ ଅଧିକ ଗୁରୁତ୍ୱ ପାଇଥାନ୍ତି। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ସ୍ୱାମୀ ଏବଂ ସ୍ତ୍ରୀ କେବଳ ଅଧ୍ୟୟନ ଏବଂ ଚାକିରିରେ ପରସ୍ପର ସହିତ ପ୍ରତିଦ୍ୱନ୍ଦିତା କରନ୍ତି ନାହିଁ, ବରଂ ଘର କାମ ବି ଉଭୟ ଏକାଠି କରୁଛନ୍ତି। ଏମିତିରେ ଏକ ସୁନ୍ଦର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଠି ବର ନିଜ ବିବାହ ବେଦୀରେ କନ୍ୟାର ପାଦ ଛୁଇଁ ମାରିଛି ମୁଣ୍ଡିଆ, ଆଉ ପ୍ରମାଣ କରିଛନ୍ତି ସମସ୍ତେ ସମାନ। ଭାଇରାଲ ଭିଡିଓରେ ଦେଖିବାକୁ ମିଳେ ଯେ ବର ଓ କନ୍ୟା ଉଭୟ ମଣ୍ଡପ ଉପରେ ଠିଆ ହୋଇଛନ୍ତି। ପ୍ରଥମେ କନ୍ୟା ବରକୁ ଫୁଲମାଳ ପିନ୍ଧାଇଲେ, ପରେ ବର ଧୀରେ ଧୀରେ ହାରକୁ କନ୍ୟା ବେକରେ ପକାଇଥିଲେ। ଏହାପରେ ଏକ ରୀତିନୀତି ଅନୁସାରେ କନ୍ୟା ବରର ପାଦ ଛୁଇଁଥିଲେ, ଆଉ ତତ୍କ୍ଷଣାତ୍ ବର ମଧ୍ୟ ନିଜ ନତମସ୍ତକ ହୋଇ କନ୍ୟାର ପାଦରେ ମୁଣ୍ଡ ରଖିଥିଲେ। ସେଠାରେ ଉପସ୍ଥିତ ଥିବା ଲୋକମାନେ ଏହା ଦେଖି ଆଶ୍ଚର୍ଯ୍ୟ ହେବା ସହ ତାଳି ମାରି କରିଥିଲେ ପ୍ରଶଂସା। ଖୁସିରେ କନ୍ୟା ଆଖିରେ ଲୁହ ଆସିଯାଇଥିଲା। ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଅନେକ ଲୋକ ଲାଇକ୍ ଓ ସେୟାର କରିଛନ୍ତି। କିଛି ୟୁଜର ବରର ଖୁବ୍ ପ୍ରଶଂସା ମଧ୍ୟ କରୁଛନ୍ତି। Bureau report, news7.com।